ଭୁବନେଶ୍ୱର ଫାୟାର ଷ୍ଟେସନ ଓଭରବ୍ରିଜ୍ ଉପରେ ଭୟଙ୍କର ଦୁର୍ଘଟଣା। ତିନି ଗାଡ଼ିକୁ ପିଟିଲା ଟ୍ରକ୍। ଦୁର୍ଘଟଣାରେ ତିନି ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା। ତାଙ୍କ ନାମ ବର୍ଷାରାଣୀ ବେହେରା ହୋଇଥିବା ବେଳେ ବୟସ 26 ବର୍ଷ ବୋଲି ଜଣାପଡ଼ିଛି। ସେ ନିଜ ଅଫିସ କାମ ସାରି ଡୁମଡୁମା ସ୍ଥିତ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ସେପଟେ ଦୁର୍ଘଟଣାରେ ଗୁରୁତର ହୋଇଥିବା ବ୍ୟକ୍ତିଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ନାମ ସୁରେନ୍ଦ୍ର ନାଥ ଦାସ ହୋଇଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗମ୍ଭୀର ରହିଛି। ମୁଣ୍ଡ ସହ ଆଣ୍ଠୁ, ଛାତି, ଗୋଡ଼ ଓ ହାତରେ ଗଭୀର ଆଘାତ ଲାଗିଥିବା ସହ ଦାନ୍ତ ଭାଙ୍ଗିଯାଇଛି। ପ୍ରାଥମିକ ଚିକିତ୍ସା ସହ ତାଙ୍କର ସିଟି ସ୍କାନ୍ କରାଯାଇଛି ବୋଲି ସୁରେନ୍ଦ୍ରଙ୍କ ପୁତୁରା ସୂଚନା ଦେଇଛନ୍ତି। ସନ୍ଧ୍ୟା 8ଟା 15ରୁ 8ଟା 30 ମଧ୍ୟରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି।
ଭଗବାନଙ୍କ କୃପା କି କ'ଣ ହେବ, କାକାଙ୍କର ତ ମାନେ କହିବି ତ ସେଇଠି ତିନି ଜଣ ସ୍ପଟ୍ ଦେଇ ଦେଇଛନ୍ତି, କିନ୍ତୁ କାକାଙ୍କର ହୁଏତ ଏବେ ସିରିୟସ୍ ଅବସ୍ଥାରେ ଅଛନ୍ତି, କିନ୍ତୁ ଅଛନ୍ତି ସେ। ଆମେ 6 ନମ୍ବର ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ମନରେ ପଡ଼ିଲେ ରୁମ ଟାଙ୍କୁରି ଯାଉଛି। କାହାର ଅନ୍ତପୁଜା ନାହିଁ ତ କାହାର ସେଠି ଖପୁରୀ ନାହିଁ, ପୁରା ଏଇଭଳିଆ ଅବସ୍ଥାରେ। ସମୟ 8ଟା ଭିତରେ ହାଇୱାକୁ ସେଇଠି ପରମିସନ୍ କିଏ ଦେଲା ଏତେ ସ୍ପିଡ଼ରେ ଯିବା ପାଇଁ? ଗୋଟେ ହାଇୱା ଚାଳକ ଏଇଭଳିଆ ଗାଡ଼ି ଚଲେଇକି ତିନି ଜଣ ସେଇଠି ଆଜି ମୃତାହତ, ଆଉ ଜଣେ ସିରିୟସ୍ ଇଞ୍ଜର୍ଡ଼ ହେଇକି ଅଛନ୍ତି ମେଡ଼ିକାଲରେ ଦୁଇ ଜଣ। ଗାଡ଼ି ଫାଡ଼ି ଏଣୁ ତେଣୁ ପୁରା ସେ ଅବସ୍ଥା ଦେଖି ମାନେ କହି ହେଉନି। ରିପୋର୍ଟ ଆସିବ କହିଛନ୍ତି ସାର୍, ଡକ୍ଟର କହିଛନ୍ତି ଆଡ଼ମିଟ୍ ରହିବେ ଏଇଠି, କାଲି ସକାଳେ ଜଣାପଡ଼ିବ। ରିପୋର୍ଟ ଫିପୋର୍ଟ ଆସିଲେ ସବୁ ଜିନିଷ ଜଣାପଡ଼ିବ।